ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଶିରିପୁରରେ ସଂକ୍ରମଣ ଅଣାୟତ, 4 ନୂଆ ପଜିଟିଭ ଚିହ୍ନଟ। କୋଣାର୍କ ନିକଟସ୍ଥ ଓ ଗୋପ ବ୍ଲକ ସମିତି ପଞ୍ଚାୟତ ଅନ୍ତର୍ଗତ ଶିରିପୁର ଗ୍ରାମରେ କରୋନାର ଦ୍ୱିତୀୟ ଲହର ପ୍ରକୋପରେ ଏବେ ସଂକ୍ରମଣ ଆରମ୍ଭ ହୋଇଯାଇଛି। ଖବର ନେବାରେ ଜଣାପଡ଼େ କି ଶିରିପୁର ଗ୍ରାମର କେତେକ ଯୁବକଙ୍କୁ ଜ୍ୱର ହେବାକୁ ନେଇ ସେମାନେ ମେଡିକାଲରେ ରକ୍ତ ପରୀକ୍ଷଣ କରିବା ପରେ 4 ଜଣଙ୍କ କୋଭିଡ ରିପୋର୍ଟ ପଜିଟିଭ ରିପୋର୍ଟ ଆସିଥିଲା, ଯାହାକୁ ନେଇ ଏବେ ଗ୍ରାମରେ କରୋନା ସଂକ୍ରମଣକୁ ନେଇ ଭାଳେଣି ପଡ଼ିଯାଇଛି। ଅନେକ ରିପୋର୍ଟ ଆସିବାକୁ ଅପେକ୍ଷା କରି ରହିଛନ୍ତି। ସଂକ୍ରମଣ ବଢ଼ିବା ଆଶଙ୍କା ଦେଖାଦେଇଛି। ଭୟରେ ଲୋକମାନେ ଘରୁ ନ ବାହାରି ପିଲାମାନଙ୍କୁ ମାସ୍କ ପିନ୍ଧାଇବା ସହିତ ନିଜେ ମଧ୍ୟ ମାସ୍କ ପରିଧାନ କରୁଥିବା ଦେଖାଯାଇଛି। ଶିରିପୁର ଗ୍ରାମରେ ପ୍ରଶାସନ ପକ୍ଷରୁ ମିଳିତ ସରପଞ୍ଚ ଓ ଗ୍ରାମର ବିଭିନ୍ନ ବରିଷ୍ଠ ସମାଜସେବୀ ରାମକୃଷ୍ଣ ମହାନ୍ତିଙ୍କ ଉପସ୍ଥିତିରେ ରବିବାର ଅପରାହ୍ନରେ କୋଣାର୍କ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ସମଗ୍ର ଶିରିପୁର ଗାଁର ସମସ୍ତ ସାହିକୁ ସାନିଟାଇଜ କରାଯାଇଥିଲା। ପରେ ଶିରିପୁର ଗ୍ରାମରେ ଜରୁରୀକାଳୀନ ଭିତ୍ତିରେ ସମସ୍ତ ଲୋକମାନଙ୍କର କରୋନା ସଂକ୍ରମଣକୁ ନେଇ ପ୍ରଶାସନ ପକ୍ଷରୁ ଡାକ୍ତରୀ ଆରଟିପିସିଆର ପରୀକ୍ଷା କରିବା ପାଇଁ ସିମିଲି ସରପଞ୍ଚ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। Bureau report, Utkal media.